ଆଜିର ଜଲଖିଆ ଚକେଲ ପିଠା ସାଙ୍ଗେ ଚନା ତରକାରୀ, ତାର ସାଙ୍ଗେ ରାତିର ଏଇଟା ତରକାରୀ ଆଉ ତାର ସାଙ୍ଗେ ଏଇଟା ବାଦାମ ଚଟନି। ମୁଇଁ ଯେନ୍ ମୋର୍ ମା ଘରକେ ନେଇ ଯାଏସିଁ କେଁ, ମୋର୍ ମା ଘର ଲୁକେ ଏତ୍କି ଖୋଉଥିସନ୍ ଯେ ନା, ଖାଇ ଖାଇକିରି ମୁଇଁ ଉଟୁସ୍ ପୁଟୁସ୍ ହେଇଯାଏସି, ଲେକିନ୍ ସେମାନେ ଖୁଏଇ ଖୁଏଇକିରି ଉଟୁସ୍ ପୁଟୁସ୍ କେତେବେଲେ ନାଇଁ ହୁଅନ୍। ଦେଖୁଛନ୍ କେଁ, ସକାଲର୍ ଜଲଖିଆରେ ରାତିର ତରକାରୀ ଥିଲା, ରାତିର ତରକାରୀ ସାଙ୍ଗେ ଚକେଲ ପିଠା ଖାଇ ଦେଇଥିଲେ ହେଇଥିତା, ଲେକିନ୍ ତାର୍ ସାଙ୍ଗେ ସେମାନେ ଚଣା ତରକାରୀ ବି ବନାଲେ ଆଉ ବାଦାମ ଚଟନି ବି ବନାଲେ। ଆଗରୁ ତ ସକାଲେ ଚା ପିଇଥିଲି ନ, ଫେର୍ ଘା ଏଇଟା ଜଲଖିଆ ଖାଇ ସାରିଲା ଠାରୁ ଫେର୍ ଚା କପେ ମଡ଼େଇ ଦେଲେ, ପିଇଲି। ଶୀତ ମାସ ଥିଲା, ଯେତେ ଥର ଚା ପିଇଲେ ବି ଚଲବା ବୋଲିକିରି ପିଇଦେଲି। ଆଉ ଦେଖୁଛନ୍, ଖାଇଲା ବେଲେ ଲଞ୍ଚରେ କେତେ ସାରା ଆଇଟମ୍ ବନେଇଛନ୍ ଯେ ପତରକୋବି ତରକାରୀ, ପନିର ତରକାରୀ, ଡାଲି, ମୂଲା ଟମାଟର ଇଟା ସଲାଡ଼। ଏତ୍କି ଖାଇସାରିଲା ଉତାରୁ ଫେର୍ ଯେନ୍ତା 4 ବାଜି ଯାଇଛେ, ଦେଖୁଛନ୍, ଫେର୍ ଜଲଖିଆ ମିଲିଗଲା। ଜଲଖିଆରେ ଫେର୍ ଗାଁଠିଆ ଆଉ ଫେର୍ ଚା। ଚା ଥରେ ପିଇ ସାରିଥିଲି, ଏଇଟା ମୋର୍ 2 ନମ୍ବର ଚା ଥିଲା ସନ୍ଧ୍ୟାବେଲର୍ କହୁନ୍ ତ। ତାପରେ ଦେଖୁଛନ୍, ରାତିର ଡିନରରେ ଫୁଲକୋବି ଆଲୁ ତରକାରୀ ହେଇଥିଲା, ତାର ସାଙ୍ଗେ ଛୋଟ ଛୋଟ ଆଲୁ ଭଜା ହେଇଥିଲା ଆର୍ ସକାଲର ପନିର ତରକାରୀ ଥିଲା। ଏତ୍କି ଯେତେବେଲେ ଖାଇ ଦେଇଛେ, ମୋତେ ଉଟୁସ୍ ପୁଟୁସ୍ ଲାଗଲାନ। ରହୁଛେ, ଜୁହାର।